ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଡକରା ବେଳାଭୂମିଠାରେ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ କଳା ହାଟର ଆୟୋଜନ କରାଯାଇଛି। ଉକ୍ତ ହାଟକୁ ମହାସଂଘର ସଭାପତି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଘର ସଭାପତି, ସମ୍ପାଦକ, ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କଳାରେ ପାରଦର୍ଶିତା ହାସଲ କରିଥିବା ସଂଗଠନର କର୍ମକର୍ତ୍ତାମାନଙ୍କୁ ଅଧିକ ସଚେତନ କରାଇଥିଲେ। ହାଟରେ ବିଭିନ୍ନ ଗ୍ରୁପର କାରିଗରଙ୍କ ପକ୍ଷରୁ ମାଟିର କଣ୍ଢେଇ, ଖେଳନା, ବାଉଁଶରେ ତିଆରି ବିଭିନ୍ନ ସରଞ୍ଜାମ, କପଡ଼ାରେ ତିଆରି ଚାନ୍ଦୁଆ, ସବାଇ ଘାସ, ଜଉ, କାଇଁଚିରେ ପ୍ରସ୍ତୁତ ସାମଗ୍ରୀ ସବୁ ପ୍ରଦର୍ଶିତ ହୋଇଥିଲା। ମହିଳାମାନେ ତିଆରି କରୁଥିବା ଜିନିଷ ସବୁ କେବଳ ସୀମିତ ପରିବେଶ ମଧ୍ୟରେ ପ୍ରଦର୍ଶନୀରେ ଲୋକେ ନେଉଥିବା ବେଳେ ତାହା କିପରି ଗ୍ରାମାଞ୍ଚଳରେ ସେମାନଙ୍କୁ ବିକଶିତ କରାଯାଇପାରିବ, କିପରି ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମହାସଂଘ ପକ୍ଷରୁ ପ୍ରତି 2 ମାସକୁ ଥରେ ପ୍ରତି ଅଞ୍ଚଳରେ ଏଇଭଳି ହାଟର ଆୟୋଜନ କରାଯାଉଥିବାର ସୂଚନା ମିଳିଛି।
ଦିଦି, ପରିଚୟ ଦେବେ।
ମୋ ନାଁ ବାସନ୍ତୀ ନାୟକ। ମୁଁ ଆମର ଯେଉଁ ଅଲ୍ ଓଡ଼ିଶା ହସ୍ତଶିଳ୍ପ ଏବଂ ବୁଣାକାରର ଯେଉଁ ସଂଘ, ଶିଳ୍ପୀ ମହାସଂଘ ଅଛି, ତାର ବାଲେଶ୍ଵର ଜିଲ୍ଲା ଶାଖାର ସଭାପତି ଅଛି। ଆଜି
କେମିତି କ'ଣ ବୁଣାକାର ମାନେ ସରକାରୀ ପ୍ରୋତ୍ସାହନ ପାଉଛନ୍ତି ଏବଂ ତାଙ୍କର ଯେଉଁ ଜିନିଷ ତିଆରି କରୁଛନ୍ତି କେମିତି କ'ଣ ବିକ୍ରି କରୁଛନ୍ତି?
ସରକାର ତରଫରୁ ପ୍ରୋତ୍ସାହନ ବହୁତ ମିଳୁଛି। ଆମର ବିଭିନ୍ନ ସ୍କିମ୍ ମାଧ୍ୟମରେ କାରିଗରଙ୍କୁ ସହାୟତା ମିଳୁଛି। ଯେଉଁ ସ୍କିମ୍ ଆମର ଲକ୍ଷେ ଟଙ୍କା ଭିତରେ ଅଛି, 20,000 ଟଙ୍କା ସବସିଡ଼ି ମିଳୁଛି। 50,000 ଟଙ୍କା ସ୍କିମ୍ରେ 10,000 ଟଙ୍କା ସବସିଡ଼ି ମିଳୁଛି। କାରିଗରମାନଙ୍କ ପାଇଁ ୱାର୍କ ସେଟ୍, ଯେଉଁ ସୁସ୍ଥ ପରିବେଶ ଭିତରେ ଜଣେ କାରିଗର କାମ କରିପାରିବ ବସିକି, ତା ପାଇଁ ୱାର୍କ ସେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଯାହାକି ଟଙ୍କେ କାରିଗରକୁ ଶୋଧିବା ପାଇଁ ସେଥିରେ ପଡ଼େ ନାହିଁ। ବୀମା ସରକାରଙ୍କ ତରଫରୁ କାରିଗରଙ୍କ ପାଇଁ ପ୍ରତ୍ୟେକ ବର୍ଷ ବୀମା ଯୋଜନା ସେ ପାଇଁ ରହୁଛି ଏବଂ ବିଭିନ୍ନ ପ୍ଲାଟଫର୍ମ ମଧ୍ୟ ସରକାରଙ୍କ ତରଫରୁ ମିଳୁଛି, ଯେଉଁଟା ଓରମାସ, DRDA, mission ଶକ୍ତି ଏବଂ DIC। ଆମର ବାଲେଶ୍ଵର DIC ବହୁତ ଭଲ କାରିଗରମାନଙ୍କ କଥା ବୁଝନ୍ତି, ଶୁଣନ୍ତି ଏବଂ କାମ ଭଲ ହୁଏ ଆମର ସେଠି। ଆମେ ହତୋତ୍ସାହ ହେଉନା। ଯେ କାମ ପାଇଁ ଯେତେବେଳେ ଗଲେ ଆମକୁ ଅଫିସରଙ୍କ ସ୍ତରରେ ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ଭାବରେ ମିଳେ। ଆମର ଯେଉଁ ଅଲ୍ ଓଡ଼ିଶା 50ଟାରୁ ଅଧିକ କ୍ରାଫ୍ଟ ଅଛି, ତା ଭିତରେ ବାଲେଶ୍ଵର ଜିଲ୍ଲାରେ 9ରୁ 12ଟା କ୍ରାଫ୍ଟ ହେଉଛି।
ଆପଣ ଏଇ ଯେ କଳା ହାଟ କରୁଛନ୍ତି, କଳା ହାଟ କରି କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଏଇଆ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଟା ବି ଗୋଟେ କଳାହାଟ ପ୍ଲାଟଫର୍ମ ଆଗକୁ କାରିଗରମାନଙ୍କୁ ମିଳିବ, ଯେଉଁଠି ମାନେ ଦର୍ଶନୀୟ ସ୍ଥାନ ରହୁଛି ଏବଂ ହାଟ କି ବଜାର ରହୁଛି, ସେଠି କାରିଗରମାନେ ଯାଇକି ବସିକି ବିକ୍ରି କରିପାରିବେ। ଯେଉଁ ପ୍ରଡକ୍ସନଟା ହେଉଛି, ଇଏ ନୁହେଁ ଯେ ଆମେ ତିଆରି କରିଦେଲୁ, ତ ସେ ଘରେ ରହିକି ନଷ୍ଟ ହେବ କି ପଚିବ କି ସଢ଼ିବ। ତା ପାଇଁ ପ୍ଲାଟଫର୍ମ ଅଛି ବିକ୍ରି କରିବା ପାଇଁ। ଆମେ କାରିଗର ମହାସଂଘ ତରଫରୁ ଏଟା ଗୋଟେ ନୂଆ ପ୍ଲାଟଫର୍ମ କାରିଗରମାନଙ୍କୁ ଯୋଗାଇ ଦେଲୁ ଯେ ସେମାନେ ତାଙ୍କର ପ୍ରସ୍ତୁତ ଜିନିଷ ବିକ୍ରି କରିପାରିବେ।
ଜିନିଷ ବିକ୍ରି ପାଇଁ।